ରାଜ୍ୟରେ ହେଉଛି ଅଗ୍ନିବର୍ଷା। ଟକମକ ତାତିରେ ସିଝୁଛି ସାରା ଓଡ଼ିଶା। ଆହୁରି କଲବଲ କରିବ ଗରମ ସାଙ୍ଗକୁ ଗୁଳୁଗୁଳି। 19 ସ୍ଥାନରେ 40 ଡିଗ୍ରୀ ଟପିଲା ପାରଦ। ଗତ 24 ଘଣ୍ଟାରେ 43.2 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଟିଟିଲାଗଡ଼ରେ 42.5 ଡିଗ୍ରୀ ଏବଂ ବଲାଙ୍ଗୀରରେ 42 ଡିଗ୍ରୀ ଛୁଇଁଛି ପାରଦ। ଅନୁଗୁଳରେ 41.7, ବାରିପଦାରେ 40.4 ଓ ଝାରସୁଗୁଡ଼ାରେ ପାରଦ 41.6 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱରରେ ପ୍ରଥମ କରି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 40.7 ଡିଗ୍ରୀ ରେକର୍ଡ ହୋଇଛି। ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ ଅଧିକ ରହିବା ହେତୁ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଆଜି ଗରମ ଓ ଗୁଳୁଗୁଳି ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ଆଲର୍ଟ ହୋଇଛି। ତା ମଧ୍ୟରୁ 9 ଜିଲ୍ଲାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.